ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୋର ସମସ୍ତ ଭିଉର୍ସମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭକାମନା। ଆଉ ଆପଣମାନେ ଗଣେଶ ପୂଜା କିପରି ପାଳନ କଲେ, ମୋତେ ନିଶ୍ଚିନ୍ତ କହିବେ କମେଣ୍ଟ ବକ୍ସରେ। ଆଉ ମୁଁ ଗଣେଶ ପୂଜାରେ କ'ଣ କିଛି ସ୍ପେଶାଲ୍ କରିଛି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ନିଶ୍ଚିତ
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा। माता जाकी पार्वती पिता महादेवा।
माता जाकी पार्वती पिता महादेवा।
ଆଜି ମୁଁ ଆପଣମାନଙ୍କ ସହିତ ଗଣେଶ ପୂଜା ଉପଲକ୍ଷେ ମୁଁ ମୋଦକର ରେସିପିଟି ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ତା ପାଇଁ ସବୁ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଏବେ ଦେଖିନେବା। ଏଠି ଦେଖନ୍ତୁ, ମୁଁ କିଲେ ଚାଉଳ ଗୁଣ୍ଡ ନେଇଛି। ଆଉ ଏଠି ମୁଁ କିଛି ଗୁଡ଼ ଆଉ 2ଟା ନଡ଼ିଆ ନେଇଛି, କୋରି ଦେଇଛି, ଆଉ 500 ଛେନା। ଏସବୁରେ ଆମେ ଗୋଟେ ପୁର ପ୍ରସ୍ତୁତ କରିବା। ଆଉ ପୁର ପାଇଁ କିଛି ଲୁଣ ଆଉ ସବୁ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏସବୁକୁ ନେଇଛି। ଆଉ ଏଠି ସୁଜି ମୁଁ 500 ନେଇଛି ଏଠି। ତାପରେ ମୁଁ ଏବେ ଜନ୍ତୁଣି ବସାଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଉଛି। ସେଥିରେ ମୁଁ କିଛି ପାଣି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ ଜନ୍ତୁଣି ବସାଇବା ପାଇଁ ଫାଷ୍ଟ। ଏବେ ଲୁଣଟୁ ପକାଇ ସାରିଲା ପରେ ପାଣିଟାକୁ ଟିକେ ଗରମ ହେବା ଯାଏଁ ଦେବା। ପାଣିଟି ଭଲସେ ଏବେ ଟିକେ ସମୟ ପାଇଁ ତାକୁ ଘୋରେଇ ଦେବା। ଘୋରେଇ ସାରିଲା ପରେ ଦେଖିବେ ପାଣିଟା ପୁରା ଗରମ ହେଇଯାଇଥିବ। ଆଉ ଗରମ ହେଇସାରିଲା ପରେ ଆମେ ସେଠି ଯେଉଁ ସୁଜି ଏବଂ ଚାଉଳ ରଖିଥିଲେ, ମୁଁ ସେ ଦୁଇଟାକୁ ଏବେ ମିଶାଇ ଦେଇଛି। ମିଶାଇକିରି ଏମିତି ଗୋଟେ ହାତରେ ଗୋଳେଇଥିବେ ଆଉ ଗୋଟେ ହାତରେ ପକାଇବେ, କାରଣ ତଳେ ଆମର ଲାଗିଯିବ। ସେଥିପାଇଁ ଆପଣ ଗ୍ୟାସ୍ରେ କରୁଥିଲେ ଗ୍ୟାସ୍କୁ ସବୁବେଳେ ଲୋରେ ରଖିବେ। ସବୁ ପକାଇଦେଲି। ପକାଇକିରି ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ରଖିଦେବା, ସେ ଟିକେ ସିଝିବା ପାଇଁ। ସିଝିଲା ପରେ ଆମେ ତାକୁ ଘୋଡ଼ଣୀ କାଢ଼ିକିରି ଦେଖିବା ଆମର ଦୁଇଟାକ ମିଶି ସିଝି ଯାଇଛି କି ନାହିଁ। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଦେଉଛି। 15 ମିନିଟ୍ ପରେ ଗ୍ୟାସ୍ଟାକୁ ପୁରା ସ୍ଲୋ କରି ରଖିଥିଲି। 15 ମିନିଟ୍ ପରେ କାଢ଼ି ଦେଇଛି। ଏବେ ମୋର ସେ ପୁରା ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ଏବେ ଆମେ ପୁର ଯେଉଁ କରିବା, ତା ଦେହରେ ଯେଉଁ ପୁରଟି ଦେବା, ତା ପାଇଁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଏଠି ମୁଁ ଗୁଡ଼ ନେଇଯାଇଛି, 200 ଗ୍ରାମ ଭଳିଆ ଗୁଡ଼ ନେଇଛି। ଗୁଡ଼ଟିକୁ ଭଲସେ ମେଲ୍ଟ ହେଇଗଲା ପରେ ଆମେ ଏଠି ଯେଉଁ 2ଟା ନଡ଼ିଆ ନେଇଥିଲେ ଆଉ 500 ଛେନା ନେଇଥିଲେ, ଏବେ ସବୁକୁ ପକାଇଦେବା। ଏ ଦେଖନ୍ତୁ, ଏବେ ସବୁ ପକାଇଦେଲି। ପକାଇକି ତାକୁ ଭଲସେ ଗୁଡ଼ରେ ପୁରା ମିଶାଇକିରି ଭଲସେ ଟିକେ ଭାଜିଦେବେ। ଭାଜି ସାରିଲା ପରେ ସେଠି ଯେଉଁ ମୁଁ ଦେଖେଇଥିଲି ଗୋଲମରିଚ ଗୁଣ୍ଡ 2 ଚାମଚ ଆଉ ଗୁଜୁରାତି ଗୁଣ୍ଡ ଗୋଟେ ହାଫ୍ ଚାମଚ, ଏସବୁକୁ ପକାଇବେ ଶେଷରେ। ପୁରର କିଛି କାଢ଼ିବାର କିଛି ସମୟ ଆଗରୁ କାଢ଼ିବେ। ଦେଖନ୍ତୁ, ଏଠି ପୁରର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଯେଉଁ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ନେଇଥିଲେ, ତାକୁ ଏବେ ପକାଇକିରି କାଢ଼ିଦେବା। କାଢ଼ି ସାରିକିରି ଏବେ ଏଠି ଆମେ ପିଠା ପ୍ରସ୍ତୁତ କରିବା। ଆଉ ଗଣେଶ ପୂଜା ପାଇଁ ଦେଖନ୍ତୁ, ସମସ୍ତେ ବସିକି ଏଠି ପିଠା ପ୍ରସ୍ତୁତ କରୁଛନ୍ତି। ଆଉ ପିହୁ ମଧ୍ୟ ଆମର ପିଠା ପ୍ରସ୍ତୁତ କରୁଛି। ମୁଁ ଏଠି ଆପଣମାନଙ୍କୁ ମୋଦକର ପ୍ରିପାରେସନ୍ଟା ଦେଖେଇବି। ଏଠି ଦେଖନ୍ତୁ, ଆଉ କିଛି ସୋଦୁଅ ମୁଁ ଏବେ ତାକୁ ଭଲସେ ଗୋଟେ ସଫ୍ଟ do ଭଳିଆ ପ୍ରସ୍ତୁତ କରିଦେବା। ଏଠି ମୁଁ ଫୁଡ଼୍ କଲର୍ କିଛି ନେଇଛି, କାରଣ ମୁଁ ଏଠି କଲରଫୁଲ୍ ମୋଦକ ପ୍ରସ୍ତୁତ କରୁଛି। ଯେଉଁ ମୁଁ ଆଗରୁ ଦେଖେଇଥିଲି, ମୁଁ ପାପେଲିୟନର ଫୁଡ଼୍ କଲର୍ ନେଇଛି। ପ୍ରଥମେ ବ୍ଲୁ କଲର୍ ନେଇଥିଲି, ତାପରେ ଏବେ ପିଙ୍କ କଲର୍ ଗୋଟେ ନେଇଛି। ଏବେ ସବୁକୁ ଗୋଟେ ଗୋଟେ ଅଲଗା do କରିକିରି ଆମେ ରଖିଦେବା। ଦେଖନ୍ତୁ, ଏଇଟା ମଧ୍ୟ ପୁରା ପିଙ୍କ କଲର୍ ହେଇଗଲା। ଜଷ୍ଟ ଟିକେ ୱାନ୍ ଡ୍ରପ୍ ଭଳିଆ ପଡ଼ୁଛି, ତାପରେ ସେଇଟା ବହୁତ ଭଲ କଲର୍ ମଧ୍ୟ ହେଉଛି। ଏଠି ମୁଁ ୟେଲୋ କଲର୍ ଦେଉଛି। ଏବେ ୟେଲୋ କଲର୍ ସହିତ ତାକୁ ଭଲସେ ଚକଡ଼ିକିରି ତିନିଟାକ do ପ୍ରସ୍ତୁତ କରିକିରି ପ୍ରଥମେ ରଖିଦେବା। ରଖିସାରିକିରି ମୁଁ ଏଠି ଦେଖାଉଛି, ମୋଦକ ପ୍ରସ୍ତୁତ କରୁଛି। ଏମିତି ହାତରେ ତାକୁ ଟିକେ ପାଣି ହାତ ମାରିଦେଇକିରି ତାକୁ ଭଲସେ ଏମିତି ଦବେଇ ଦେଇକି ବି ପତଳା ଭଳିଆ କରିବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗଣେଶ ପୂଜା ଉପଲକ୍ଷେ ମୁଁ ମୋଦକର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। କିପରି ଲାଗୁଛି ନିଶ୍ଚିନ୍ତ ଆପଣ ଘରେ ମଧ୍ୟ କରିବେ। ଆଉ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନିଶ୍ଚିନ୍ତ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ମୁଁ ମୋଦକ ପାଇଁ ସେଥିରେ ମୁଁ ଯେଉଁ ନଡ଼ିଆ ପୁର କରିଥିଲି ତାକୁ ଏବେ ମୁଁ ଦେଇଦେଉଛି। ଦେଇସାରିଲା ପରେ ଏମିତି ହାତରେ ଧୀରେ ଧୀରେ କରିକିରି ତାକୁ ମୋଦକର ସାଇଜ୍କୁ ଦେବେ। ଆପଣଙ୍କୁ ଯଦି ଏମିତି ମୋଦକ ତିଆରି କରି ନ ଆସୁଛି, ତାହେଲେ ମାର୍କେଟରେ ମୋଦକର ଷ୍ଟାଣ୍ଡ ମିଳୁଛି, ଆପଣ ଆଣିକିରି ସେଥିରେ ମଧ୍ୟ ମୋଦକ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ଏହିପରି ଭାବେ ସବୁଯାକ ମୋଦକଟି ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ତା'ର ସବୁ ପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି, ପୁରା ଠିକ୍ସେ ହେଇଗଲା। ଏବେ ଆମର ମୋଦକଟି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ସିଝେଇବାକୁ ବସେଇବା। ଏଠି ମୁଁ ଦେଖନ୍ତୁ ଇଟିଲି ଛାଞ୍ଚରେ ଆଗରୁ ପାଣି ଦେଇ ବସେଇ ଦେଇଛି, ସେ ଏବେ ଗରମ ହେଇଗଲାଣି। ଏବେ ସବୁଯାକ ମୋଦକକୁ ଆମେ ଛାଞ୍ଚରେ ଥୋଇକିରି ଘୋଡ଼େଇ ଦେବା ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ କାଢ଼ି ଦେଖାଉଛି। ଦେଖନ୍ତୁ, ପୁରା ଭଲସେ ଫୁଲି ଯାଇଛି ଆଉ ମୋଦକ ମଧ୍ୟ ଆମର ଭଲସେ ପ୍ରିପାରେସନ୍ ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି କିପରି ଲାଗିଲା, ଆଉ ମୋତେ ନିଶ୍ଚିନ୍ତ କହିବେ। ରହୁଛି, ନମସ୍କାର,